କୁହ, ବାହାଘର ଗୋଟେ ଠିକ୍ ହେଇଛି?
କାହାର?
ତମରି।
ମୋର?
ହଁ।
ମୋର କାଇଁ ବାହାଘର ଠିକ୍ ହବନି?
ଆଉ କିଏ ଗୋଟେ କହୁଥିଲା ବିକୁର ବାହାଘର ଠିକ୍ ହେଇଛି ବୋଲି।
नहीं, मुझे मजाक नहीं उड़वाना अपनी चीज का। मैं नहीं बताऊंगा।
କାମ ଦାମ ସରି କିଛି ପଇସା ପତ୍ର ହାତରେ ହେଲେ ହବ।
ହଁ।
ଘର କାମ ସାରିବି, ଟଙ୍କା ପଇସା ଟିକେ ହାତ କରି 100 ଲକ୍ଷ ଟଙ୍କା ହାତରେ କରିବି, ତାପରେ।
କିଏ ଗୋଟେ କହୁଥିଲା ବିକୁର ବାହାଘର ଠିକ୍ ହେଇଯାଇଛି।
झूठ बोलो, बार बार झूठ बोलो।
ହଁ।
ବାହାଘର ମାମୁଁ, ବାହାଘର ଠିକ୍ ହେବାର କିଛି ଅସୁବିଧା ନାହିଁ। ବାହାଘର ଠିକ୍ ହେଲେ କାଲି ଠିକ୍ କରିଦେବେନି?
ଠିକ୍ ଅଛି।
କାଲି ସେଇଠୁ ବାହା ହେଇଯାଉଛି, ସେଇଠୁ ମହାଜନ କରି ବାହା ହେଉଛି, ସେଇଠୁ ଲାଷ୍ଟକୁ କ'ଣ କରିବି? ଗୋଟେ ଶ୍ୱଶୁର ଘର ହଉ କି ନହେଲେ କୁଆଡ଼େ ଯିବାକୁ ହବ କି ବାହାଘର ପରେ କିଛି ବି ହଉ, ଟଙ୍କାଟା ଯାଉଛି ତା
ଘରଟାକୁ ଆଗ କମ୍ପ୍ଲିଟ୍ କରିଦିଅ, ବୁଝିଲ କି?
ହଁ, ସେଇ ହେଲା କଥା। ଘରଟା
ଘରଟା କମ୍ପ୍ଲିଟ୍, ଖାଲି କ'ଣଟା ଖାଲି ଇଏ ପକେଇବ ଏଇଥିରେ ଆମର ଟାଇଲ୍ଟା ପକେଇବ ନାଇଁ? ଆଉ ଟାଇଲ୍ଟାକୁ ପକେଇ ଦିଅ। କେତେ ବଖରା? ଦୁଇ ବଖରା?
ଦି ବଖରା, ଦିଅଁ ଘର ଆଉ।
ଦୁଇ ବଖରା, ଗୋଟେ ଦିଅଁ ଘର, ବେରେଣ୍ଡା?
ବେରାଣ୍ଡା ଅଛି 6
ହଁ, ତଥାପି ତମର ସେଇ 50-60 ହଜାର ଭିତରେ ଯିବ ଆଉ ଅନୁମାନ। ଆଉ ଆଜିକାଲିକା ରେଟ୍ ଅନୁସାରେ ଦେଖିଲା ଆସିକି 50,000 60,000 ଭିତରେ ଯିବ। ଆଉ ଦୁଇ ବଖରା ନା ଗୋଟେ ବେରେଣ୍ଡା? ବେରେଣ୍ଡା କେତେ?
6 ଫୁଟ ଖଣ୍ଡେ ବେରାଣ୍ଡା ଆଉ 6ରେ ଓସାର, ଲମ୍ବାରେ 15 ନା 20 କ'ଣ ହବ ଆଉ, 20 ବୋଧେ ହବ ଲମ୍ବା।
ଲମ୍ବା।
ତମେ ଯଦି କ'ଣ ସଂସ୍ଥା ନ କରି ବାହା ହେଇଗଲ ଗାଁରେ, ତମେ କିଛି କରିପାରିବନି। ଆଜିକାଲି ତାକୁର ପରିବାର କିଏ ଆସିବେ? ତାହେଲେ ତ ଟଙ୍କା ଜାଣିଲ, ନୂଆ ନୂଆ ମାନେ ଟଙ୍କା ଯୋଉଠି 100 ଲାଗିବ ସେଠି 500 ଲାଗିବ।
100 ଲାଗିବ।
ନୂଆ ନୂଆ ପା।
ନା ନା।
ଆଉ ସେ ପୁଣି ସେଇଥିରେ ସବୁ ହେଲା କଥା, ସବୁରୁ ମୂଳରେ ପଇସା।
ପଇସା।
ଆଉ ଖାଲି ବାହାଘର।
ଅର୍ଥ ନାହିଁ ମାନେ କିଛି ନାହିଁ।
ସେଇ ହେଲା କଥା।
ନା।
ବାହା ଖାଲି ବାହା ବାହା ବାହା।